ହାଇ ଫ୍ରେଣ୍ଡସ୍, ଆଜି ଆମେ ଇନଫ୍ଲୁଏଞ୍ଜା ଉପରେ ଆଲୋଚନା କରିବା। ଇନଫ୍ଲୁଏଞ୍ଜାର କାରଣ କ'ଣ? ଇନଫ୍ଲୁଏଞ୍ଜା ବା ଫ୍ଲୁର କାରଣ ହେଲା ଇନଫ୍ଲୁଏଞ୍ଜା ଭାଇରସ୍। ଏଇଟା କେମିତି ହୁଏ ନା ହେଉଛି ଯେଉଁମାନେ ଇନଫ୍ଲୁଏଞ୍ଜା ଦ୍ୱାରା ଆଫେକ୍ଟେଡ୍ ହେଇଥାନ୍ତି, ସେଇ ଲୋକମାନଙ୍କ ପାଖରେ ବସିଲେ ତାଙ୍କ କାଶ, ଛିଙ୍କ ଏବଂ କଥାରେ ଯେଉଁ ଡ୍ରପଲେଟ୍ ଉଡ଼ିକି ଆସେ, ତା ଦ୍ୱାରା ଅନ୍ୟକୁ ଇନଫ୍ଲୁଏଞ୍ଜା ହୁଏ। ଇନଫ୍ଲୁଏଞ୍ଜା ହେଲେ ତୁମେ କିପରି ଜାଣିବ, ମାନେ ତାର ସିମ୍ପଟମ୍ କ'ଣ? ଆପଣଙ୍କର ନାକରୁ ପାଣି ବୋହିବ, ନାକ ବନ୍ଦ ହେଇଯିବ, ତଣ୍ଟି ବଥା ହବ, ତଣ୍ଟି ଗତ ଗତ ହବ, କାଶ ହବ, ଦେହ ହାତ ଜୋରରେ ଟିକେ ଘୋଳା ବିନ୍ଧା ହବ, ଜ୍ୱର ମଧ୍ୟ ହବ। ଏଇସବୁ ହେଲେ ଆପଣ ଜାଣିବେ ଯେ ମୋତେ ହେଉଛି ଇନଫ୍ଲୁଏଞ୍ଜା ହେଇଛି ଏବଂ ବହୁତ ଜୋରସେ ଜ୍ୱର ମଧ୍ୟ ହବ। ଏଇ ଯଦି ସିମ୍ପଟମ୍ ଆପଣ ଦେଖିଲେ, ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ ନା ଟ୍ରିଟମେଣ୍ଟ ଆରମ୍ଭ କରିବେ, ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ, ଯେମିତିକି ନାକ ପାଇଁ ନାଜାଲ ଡିକଞ୍ଜେଷ୍ଟାଣ୍ଟ, ଥ୍ରୋଟ୍ ପାଇଁ ଥ୍ରୋଟ୍ ଲଜେଞ୍ଜ, ଉଷୁମ ଲୁଣ ପାଣି ଗଳଗଳ କରିବେ। ଦେହ ହାତ ଘୋଳା ବିନ୍ଧା ଏବଂ ଜ୍ୱର ପାଇଁ ଆପଣ ଆଣ୍ଟି ଇନଫ୍ଲାମେଟୋରୀ ବା ଯେମିତିକି ପାରାସିଟାମଲ, ଏଇସବୁ ବଟିକା ଖାଇବେ। ଏବଂ ସାଧାରଣତଃ ଏହା ଇନଫେକ୍ସନ୍ ହେବାର ଦିନେରୁ 4 ଦିନ ଭିତରେ ସୁସ୍ଥ ଲୋକ ଦେହରେ ଏଇ ଇନଫ୍ଲୁଏଞ୍ଜାର ଲକ୍ଷଣ ପ୍ରକାଶ ପାଏ ଏବଂ ପ୍ରାୟତଃ 5ରୁ 7 ଦିନ ଭିତରେ ଭଲ ହେଇଯାଏ। ଏଥିପାଇଁ ଆପଣଙ୍କୁ ପ୍ରଚୁର ପରିମାଣରେ ପାଣି ଏବଂ ଉଷୁମ ପାଣି ପିଇବାକୁ ପଡ଼ିବ ଏବଂ ଉଷୁମ ଖାଦ୍ୟ ଖାଇବାକୁ ପଡ଼ିବ। ଏହିପରି କଲେ, ତାକୁ ଛାଡ଼ିକି ବର୍ଷରେ ଥରେ ଆପଣ ଯଦି ଇନଫ୍ଲୁଏଞ୍ଜା ଇଞ୍ଜେକ୍ସନଟି ନେଇଯିବେ, ଏହାର ସିଭିଅରିଟି ହେବ ନାହିଁ କିମ୍ବା ଇନଫ୍ଲୁଏଞ୍ଜା ଆପଣଙ୍କୁ ହେବାର ସମ୍ଭାବନା ବହୁତ କମିଯିବ।